କାହ୍ନା ସ୍ୱାଇଁ କହୁଛନ୍, ମୋର୍ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ ଥାଇକରି ସେ ବିଦବିତା ହେଇଗଲେନ, ଅଣନିଶ୍ୱାସୀ ହେଇଗଲେନ, ଯଦ୍ୱାରା ମୁଇଁ ତାଙ୍କୁ ବାହାର ଦୁନିଆକେ ନେମି, ବାହାରକେ ବୁଲେଇ ନେମି, ସୁଲୁସୁଲିଆ ପବନ ତାଙ୍କର ଦେହ ପାଇଲେ ଭଲ ଲାଗ୍ବା। ଜୁହାର ଦର୍ଶକ ବନ୍ଧୁ, ନାଟ୍ୟମହର୍ଷିପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମେ ଆଜିର ଭିଡ଼ିଓ ଆଲୋଚନା କର୍ମା, ଯେନ୍ ଭିଡ଼ିଓ ଗୋଟେ ଯାତ୍ରା କଳାକାର, ଯେନ୍ ଯାତ୍ରା କଳାକାର ହଉଛନ୍ କାହ୍ନା ସ୍ୱାଇଁ। କାହ୍ନା ସ୍ୱାଇଁ ଗୋଟେ ଯାତ୍ରା ରଙ୍ଗମଞ୍ଚନ ଅଭିନୟ କରିଛନ୍। ସେ ନାଟକର ନାଁ ହଉଛେ ବଡ଼ ବେଦରଦି କଳା ଶାନ୍ତ। ଜଗନ୍ନାଥ ପ୍ରଭୁଙ୍କୁ ନେଇକରି ଅପମାନ ଅଭିନୟ କରିଛନ୍। ସେ ନାଟ୍ୟକାର ଯେନ୍ ସଂଳାପ ଦେଇଛନ୍, ନିଜେ ଯାତ୍ରା ଖଳନାୟକ କାହ୍ନା ସ୍ୱାଇଁ ଯେନ୍ ପ୍ରକାର ଅଭିନୟ କରିଛନ୍, ଗୋଟେ ଅପମାନ। ତାର ପ୍ରସଙ୍ଗ ହଉଛେ ଆମେ ଆପଣଙ୍କୁ ସାମ୍ୟକ ହିସାବେ ଆଲୋଚନା ମୁଇଁ କରୁଛେଁ। ଜଗନ୍ନାଥ ପ୍ରଭୁ ହଉଛନ୍ ସାରା ସୃଷ୍ଟିର ସେ ଭଗବାନ ମହାପ୍ରଭୁ ନିରାକାର। ସେହି ମହାପ୍ରଭୁକେ ନେଇକରି ଆଜ ଯାତ୍ରା ନାୟକ ହଉ କି ଯାତ୍ରା ଖଳନାୟକ ହଉ କି ଯାତ୍ରା ଲେଖକ ମାନେ ହଉ, ଯେନ୍ ପ୍ରକାର ସଂଳାପ ଲେଖୁଛନ୍, ଜଗନ୍ନାଥ ପ୍ରଭୁଙ୍କୁ ଅପମାନ। ସେହି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଭାଇରାଲ ହେଇଥିଲା ଶ୍ୟାମ ତ୍ରିପାଠୀଙ୍କର ଗୀତ, ଆପଣମାନେ ଦେଖିଥିବେ ସେଇ ଗୀତଟା, ଆସ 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 ସରଗ ତରାଲୋ, ଆସ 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 ଆସ, ଏଇଟା ଗାଇଥିଲେ। ଜଗନ୍ନାଥ ସଂସ୍କୃତିର ଗୀତ ଥିଲା। ଏ ଗୀତକେ ଗାଇଥିଲେ ଆମର ଅଞ୍ଚଳର ଗାୟକ ହେଲେ ହୁମାନ ସାଗର ଆଉ ରୁକୁସୁନା। ସମ୍ବଲପୁରୀର ତାର ଧୁନ ନେଇଥିଲେ, ଯେନ୍ ଧୁନଟା ହଉଛେ ନଲିଆ ତଲେ ବଲିଆ ଝୁରି ଖଲ ବୋଲା ଲାଗୁରି, ନଲିଆ ତଲେ ବଲିଆ ଝୁରି। ଦୁଃଖୀଶ୍ୟାମ ତ୍ରିପାଠୀର ଆସ ଆସ ସରଗ ତରାଲୁ। ଆଉ ସେହି ସ୍ୱରରେ ଯଦି ଇ ଗୀତକେ ଯଦି ଇହାଦେ ଗାଯାଇଥିତା, ସେଇ ପୁରୁଣା କାଲିଆ ଢାଞ୍ଚାର ଯେନ୍ ଜଗନ୍ନାଥ ଭଜନଟା ନଲିଆ ତଲେ ବଲିଆ ଝୁରି ଈଶ୍ୱରେ ଗାଇଥିଲେ କେନ୍ତା ହେଇଥିତା। ଇ ଗୀତଟା ଯେତେବେଳେ ସେମାନେ ଗାଇଛନ୍, ଧୁନ ଦେଇଥିଲେ, ସବୁ କଟକିଆ ମାନେ ଲାଗି ପଡ଼ିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ଅପମାନ, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ କଳାକାର, ଗୋଟେ ଆକ୍ଟର ଇ ଭଳିଆ ଗୀତ ନାଇଁ ଗାବାର କଥା। ଇ ଭଳିଆ ଗୀତ ଯଦି ଗାଇଛନ୍, ସେମାନେ ଆମର ସଂସ୍କୃତିକେ, ଓଡ଼ିଶାର 4.5 କୋଟି ଜନତାକେ ଗୋଟେ ଅପମାନ ବୋଲି ଅନେକ ମନ୍ତବ୍ୟ ଦେଇଥିଲେ। କିନ୍ତୁ ମୋର ମନ୍ତବ୍ୟ ହଉଛେ, ଆଜି ଯେ ନାଟକ ମଞ୍ଚସ୍ଥ ହେଇଛେ, କାହ୍ନା ସ୍ୱାଇଁ ନାଟକରେ ତାଙ୍କର ସଂଳାପ ରଖିଛନ୍, ଅଭିନୟ ରଖିଛନ୍। ଗୋଟେ ଜଗନ୍ନାଥ ମହାପ୍ରଭୁକେ ସେ ମନ୍ଦିରେ ଅଛନ୍ ସଦେ, ତାଙ୍କର ଡାୟଲଗଟା ମୁଇଁ ପଛେ କହେମି। ମୁସଲମାନ ଅନ୍ ମୁସଲିମ ଅନ୍ ସେହି ନାଟକର ଭୂମିକା ଥିନ୍ ରୋଲ କରିଥିଲେ। କାହ୍ନା ସ୍ୱାଇଁ କହୁଛନ୍, ମୋର ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ ଥାଇକରି ସେ ବିଦବିତା ହେଇଗଲେନ, ଅଣନିଶ୍ୱାସୀ ହେଇଗଲେନ, ଯଦ୍ୱାରା ମୁଇଁ ତାଙ୍କୁ ବାହାର ଦୁନିଆକେ ନେମି, ବାହାରକେ ବୁଲେଇ ନେମି, ସୁଲୁସୁଲିଆ ପବନ ତାଙ୍କର ଦେହ ପାଇଲେ ଭଲ ଲାଗ୍ବା। ସତ୍ ଗୋଟେ ଭକ୍ତ ଆଉ ଗୋଟେ ଭଗବାନର ଯେନ୍ ମନୋଭାବ, ମନେ ଯେନ୍ ଥିବାର ଭାବନାକେ ପ୍ରକାଶ କରାକରି ଯେନ୍ ହେଇଛନ୍, ସେଟା ରାଇଟ୍ କଥା। କିନ୍ତୁ ଗୋଟେ କଥା ହିଁ ଭୁଲ ହେଇଛେ, କାହ୍ନା ସ୍ୱାଇଁ ଆକ୍ଟିଂ କରିଛନ୍। ଜଗନ୍ନାଥ ମହାପ୍ରଭୁ ଯେଉଁ ଧୋତି ପିନ୍ଧିଛନ୍, ସେଇ ଧୋତିକେ କାହ୍ନା ସ୍ୱାଇଁ ଖୋଲି ଦେଇଛନ୍, ଏନ୍ତା କରିଛନ୍। ତାପରେ ଯେଉଁ ମାଲା ପିନ୍ଧିଛନ୍, ତୁଳସୀ ମାଲା ଜଗନ୍ନାଥ ପ୍ରଭୁ ପିନ୍ଧିଛନ୍, ସେଇ ମାଲାକେ ଦର୍ଶକ ଆଡ଼କେ ଫୋପାଡ଼ି ଦେଇଛନ୍, ଫିକି ଦେଇଛନ୍। ତାରପରେ ସେହି ଯେନ୍ ଗାମୁଛା ସେଇ ଧୋତିରେ ନିଜେ ପକେଇ ଦେଇଛନ୍। ତାପରେ ଜଗନ୍ନାଥ ପ୍ରଭୁଙ୍କୁ ବାନ୍ଧିକରି ଏ ପ୍ରକାର ତାଙ୍କର ଖନେ ବାହାରକେ ବୁଲେଇ ନେଇଛନ୍। ଦର୍ଶକ ବନ୍ଧୁ, କାହ୍ନା ସ୍ୱାଇଁ ଖନେ ଧରିଥିଲେ, ସେଟା ପୁଆଲ ବୁଝା ନେସେ କି ଘାସ ବିଢା ନେସେ, ସମ୍ମାନ ସେ ସୂଚକରେ ତାଙ୍କେ ବାନ୍ଧିକରି ତାଙ୍କେ ଧରିକରି ବାହାରକେ ବୁଲେଇ ନେବାରଟା। ଜଗନ୍ନାଥ ପ୍ରଭୁକେ ସେ ନିଜେ ପାଇ କରିଥିତେ କି କାନ୍ଧରେ ବସେଇଥିତେ ଆଉ ତାଙ୍କର ବାହାର ସୁଲସୁଲିଆ ପବନ ଖୁଆଇ ନେଇଥିତେ, ସେଟା ଥିଲା ୱାଜିବ ଆକ୍ଟିଂ, ୱାଜିବ ଆକ୍ଟରର ଗୋଟେ କାମ ଥିଲା କାହ୍ନା ସ୍ୱାଇଁର। ଗୋଟେ ଜଗନ୍ନାଥ ମହାପ୍ରଭୁକେ ଗଛ ଖୁଟ ବୁହିଲା ବାଗି କି ଘାସ ବିଡ଼ା କିମ୍ବା ପୁଆଲ ବୁଝା ବୁହିଲା ବାଗି ନେବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଭାବୁନ୍। ଭିଡ଼ିଓକେ ଆମେ ଏଣ୍ଡ ରଖମା। ଜୁହାର।